ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Sapanraj Entertainment. ତ ସାଙ୍ଗମାନେ, ଆଜି ଆମେ ବାହାରିଲୁ ଦୀଘା ଜଗନ୍ନାଥ ମନ୍ଦିରକୁ ବୁଲିଯିବା ପାଇଁ। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ରଥ ଆଗ ଦିନର ପ୍ରସ୍ତୁତି, କେମିତି ସେଠାକାର ମାହୋଲ ଥିଲା। ତ ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ବାହୁଡ଼ା ଯାତ୍ରା କେମିତି ରହିଛି, ମହାପ୍ରଭୁ କେମିତି ମନ୍ଦିରକୁ ଫେରିବେ। ତ ଚାଲନ୍ତୁ ନା ସାଙ୍ଗମାନେ, ଯିବା ଏବଂ ଆଜି ଦେଖିବା। ତ ବର୍ତ୍ତମାନ ଆମେ ବର୍ଡ଼ର ପାଖରେ ପହଞ୍ଚିଗଲେ। ଏବେ ଓଡ଼ିଶା ଛାଡ଼ି ଆମେ ୱେଷ୍ଟବେଙ୍ଗଲରେ ପଶିଲୁ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ଆଜିର ପ୍ରସ୍ତୁତି କେମିତି ଅଛି। ଚାଲନ୍ତୁ।
ମନ୍ଦିର ପୁରା।
ସ୍ଲୋ କରୁଛି।
ପୋଲିସ ବାଲା
ପୋଲିସ ଗାଡ଼ି ମାରେ।
MLA।
Police ଗାଡ଼ି ହେଉଛି।
ଯାଉଛି, ଲୋକ ଯାଉଛି।
ହଁ, ବାଇକ୍ର କାଇଁ କାଇଁ ଯାଇନି ତ।
ଯାଇଛି।
ନା ନା, ତ ହଁ।
ସ୍ୱାମୀ ସ୍ତ୍ରୀ ଯାଉଛି। ସ୍ୱାମୀ ସ୍ତ୍ରୀ 2 ଜଣ ଗଲେ। ବକିନେ ପଳେଇ, ଆଜି ମେଳାରେ କିଛି କହିବେନି। ବକିନେ କହିବା ଆମେ ପଳେଇଲେ, ଆମେ ଜାଣି କହିବା, ଆମେ ଜାଣିଥିଲେନି, ପଳେଇଲେ।
କେତେ ଜଲ୍ଦି ହେଇଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଦୀଘା ମନ୍ଦିର ପାଖରେ ପହଞ୍ଚିଗଲେ। ତ ଅସୁବିଧା ଏଇଆ କି ଆମର ଆସିବାରେ ଟିକେ ବିଳମ୍ବ ହେଲା, କାହିଁକି ନା ରାସ୍ତାରେ ବର୍ଷା ହେଇଗଲା। ତ ଆସୁ ଆସୁ ଏଠି ରଥ ଟଣା ବି ସରିଲାଣି। ତ ତଥାପି ଆମର ଜଗନ୍ନାଥଙ୍କର ଦର୍ଶନ ହେଇଗଲା ଭଲରେ ଭଲରେ। ତ ଏବେ ଆମେ ମନ୍ଦିର ପାଖରେ ଅଛୁ। ଜଗନ୍ନାଥଙ୍କୁ ରଥରୁ ନେଇ ତାଙ୍କ ରତ୍ନ ସିଂହାସନକୁ ନିଆଯାଉଅଛି। ତ ଦର୍ଶନ ସରିଲା। ତ ଭିଡ଼ିଓ ଏଇଠୁ ଏଣ୍ଡ କରିବି ସାଙ୍ଗମାନେ। ତ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ କି ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କର ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ, ଏଇସବୁ ଆପଣମାନେ ସପୋର୍ଟ କଲେ ଏଭଳିଆ ତ ମୁଁ ନିଶ୍ଚୟ ଆଗକୁ ଆଉ ଭିଡ଼ିଓ ବନେଇ ପାରିବି ସାଙ୍ଗମାନେ। ତ ଆପଣଙ୍କ ସପୋର୍ଟ ତ ବହୁତ ଦରକାର ଅଛି। ତ ଠିକ୍ ଅଛି ସାଙ୍ଗମାନେ, ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ଏତିକିରେ ରହୁଛି, ନମସ୍କାର। ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ, ଆଉ ମିଠା ମିଠା ଲାଇକ୍ ଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।